ଗଣତନ୍ତ୍ର ଆଉ ନାହିଁ, ପୋଡି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି। ଯୋଉଦିନ ରାହୁଲ ଗାନ୍ଧୀ କି ସଂସଦ ପଦରୁ କାଢିଲା, ସେଇଦିନରୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର, ଆଉ ଦିଟା ଯାକ ପାଣ୍ଡିଆନ ଆଡାପ୍ଟ କରୁଛି।
ଗତକାଲି ବିଏମସିରେ 420 ନୂତନ ପଦବୀ ସୃଷ୍ଟି ହେଇଛି।
ଆରେ, ଇଏ ପାଣ୍ଡିଆନର ଖୋଦ ଲୋକ ହଉଛନ୍ତି ଆମ କମିଶନର।
ଏପଟେ ଡେଙ୍ଗୁ
ଇଣ୍ଟିମେଟ 450 heavy post in commissioner, engineer order ହେଇଛି। ଇଆଡ଼େ ପାଣି ଟ୍ୟୁବୱେଲଟା ଆମେ ସଜାଡ଼ି ପାରୁନୁ, ମ୍ୟୁନିସିପାଲିଟି ନାଳିଟା ସଫା କରିନୁ, ବ୍ଲିଚିଂ ପାଉଡର ପକେଇ ପାରୁନୁ, ଫିନାଇଲ ପକେଇ ପାରୁନୁ। 450 ପୋଷ୍ଟ ଖାଲି ଅର୍ଡର ହେଇଛି, ସିଧା ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ତେଣୁ ଏଇନା କିଛି କହିହବନି। ଆଉ 5-7 ମାସେ ଯୋଉ କହୁଛନ୍ତି ବିଫୋର ଭୋଟ ହବ, ଏଗୁଡ଼ା ବେକାର କଥା। ବିଫୋର ଭୋଟ ହେଲେ ପାଣ୍ଡିଆନ ଏ ଉପଭୋଗ କରିବ? ସେ ଯୋଉ ଭଳିଆ ଯାଉଛି, ତମେ ସାମ୍ବାଦିକ ଜାଣିନ? ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା, 5,000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ। କିଏ ଅଛି କହିବା ପାଇଁ? ଯୋଉଠିକି ଯାଉଛି, ଜଟଣୀ, ଖୋର୍ଦ୍ଧା, ବାଲିପାଟଣା, ଯୁଆଡେ ସବୁ ଗାଁରେ ବସ୍ ଲାଗୁଛି। ଗୋଷ୍ଠୀ ଭଉଣୀ 200 ନିଅ, 500 ନିଅ, ଆସ, ମିଟିଂ ଆଟେଣ୍ଡ କର। ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହଉଛି ବାହାର। ବୋପା ଲୋ, ଖାଲି ମହିଳା କଣ ହେଇଯାଉଛି? କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କୋଉ ପ୍ରାଇମ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହବନି। 11ଟା ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ସେ ନବୀନ ପଟ୍ଟନାୟକ ପାଇଁ କେବେ ଏମିତି ଛାମୁଣ୍ଡିଆ ହେଇନି, ଏତେ ଚେୟାର ପଡିନି, ଏତେ ଖାଇବା ହେଇନି। ଗୋଟେ ପ୍ରକାର ଚାଲିଛି, ଚାଲିଛି, ହେଇଯାଉ। ଲୋକ ଆସିବେ। ମୁଁ ଡାକିଥିଲି, ମୁଁ ନିଜେ ଯାଇ ଦେଖା କଲି ରାହୁଲ ଗାନ୍ଧୀ, ଆନନ୍ଦରେ ମତେ ଚିହ୍ନିଛି, ଦେଖା ହେଲା। ମୁଁ କହିଲି ଅକ୍ଟୋବର ଆସନ୍ତୁ। ଆମର ସାଲୁଜା ପାଣିଗ୍ରାହୀ ଇଏ ପାଞ୍ଚ ବାହିନୀପତି ଯାଇକି ଦେଖା ହେଇଥିଲେ, ସେଇ ଅକ୍ଟୋବର ଡାକିଛନ୍ତି। ଏଇଟା ଶରତ ପଟ୍ଟନାୟକ ଦେଖା ହେଲେ, ସେ ବି ଯାଇ ଦେଖା କରି କାଲି ଆସିଛନ୍ତି ଅକ୍ଟୋବର ଆସିବା ପାଇଁ। ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆସିବେ। 2 ଲକ୍ଷ ଲୋକ ଆଣିବୁ। ଭୁବନେଶ୍ୱର ଯୋଉ ଆପଣ ଏକ୍ଜିବିସନ ଗ୍ରାଉଣ୍ଡ, ବିରାଟ ପବ୍ଲିକ ମିଟିଂ ହବ। ପୁରା ପ୍ରତ୍ୟେକ ବୁଥରୁ, ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆଣିବୁ, ମିଟିଂ କରିବୁ। ଏଇଠୁ ଗରମ ହେଇଯିବୁ, ଜଗିବୁ ବୁଥକୁ, ପୋଲିଂ ଦିନ ଘୋଷାଡ଼ିକି ପୋଲିଂ କରେଇବୁ।